ସମ୍ବଲପୁର ଜିଲ୍ଲାରେ ମଧ୍ୟ ଚାଲିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ଭୋଟରମାନେ ଲମ୍ବା ଲାଇନରେ ରହି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ଧନକଉଡ଼ା ଏବଂ ବାମରା ବ୍ଲକର 344 ବୁଥରେ 1,19,614 ଭୋଟର ମତଦାନ କରୁଛନ୍ତି। ଧନକଉଡ଼ା ବ୍ଲକରେ 16ଟି ସମ୍ବେଦନଶୀଳ ବୁଥ ଏବଂ ବାମରା ବ୍ଲକରେ 20ଟି ସମ୍ବେଦନଶୀଳ ବୁଥକୁ ମିଶାଇ ସମୁଦାୟ 36 ସମ୍ବେଦନଶୀଳ ବୁଥ ରହିଛି। ସମ୍ବଲପୁରରେ କେମିତି ଚାଲିଛି ମତଦାନ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ବଲପୁର ଜମାଦାରପାଲିରୁ। ତ୍ରିବିକ୍ରମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କିଭଳି ଚାଲିଛି ଭୋଟିଂ? ଭୋଟରଙ୍କ ମଧ୍ୟରେ କେମିତି ଉତ୍ସାହ ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ସମ୍ବଲପୁର ଜିଲ୍ଲାର ଧନକଉଡ଼ା ବ୍ଲକ ତାଲବ ଗ୍ରାମ ପଞ୍ଚାୟତର ଜମାଦାରପାଲି ସେବାଶ୍ରମ ସ୍କୁଲରେ ଆମେ ଅଛୁ। ଦୁଇଟି ବୁଥ୍ ଏଠି ଅଛି। ଏବେ ମଧ୍ୟ ମତଦାନ ଚାଲିଛି। ଭିତରେ ଦେଖିପାରୁଥିବେ ସିଧାସଳଖ ମୁଖ୍ୟତଃ ମହିଳାମାନେ ବେଶୀ ସଂଖ୍ୟାରେ ଆସି ମତଦାନ କରିଥିବା ଦେଖାଯାଇଛି ଏବଂ ଆଉ କିଛି ମତଦାନ କରି ବାହାରିଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଯେଉଁ ମତଦାନ ଦେଖାଇବାକୁ ଗଲେ ମତଦାନ ସରିବା ଉପରେ ହେଲାଣି, ଯେହେତୁ ବହୁତ ଲୋକ ଲମ୍ବା ଲାଇନରେ ସକାଳୁ ଆସି ମତଦାନ କରିଛନ୍ତି। ତେଣୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ ମଧ୍ୟ ମତଦାନ ପାଇଁ ଭିତରେ ରହିଛନ୍ତି, ଆଉ କିଛି ମତଦାନ କରିସାରିଛନ୍ତି। ଆମେ ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଇଲେକ୍ସନ୍ ପାଇଁ ସବୁଠି ତ ଚାଲିଛି। ଆଜି ଧନକଉଡ଼ା ବ୍ଲକର ଦୁଇଟି ଜୋନ୍ ପାଇଁ ମୁଖ୍ୟତଃ କେମିତି ମତଦାନ ହେଲା, କେତେ ଟାଇମ୍ ରହିଲେ?
ପ୍ରାୟ ଆମେ ଅଧଘଣ୍ଟା ଖଣ୍ଡେ ଲମ୍ବା ଲାଇନରେ ରହିକରି ଶାନ୍ତି ଶୃଙ୍ଖଳାର ସହିତ ମତାଧିକାର ସାବ୍ୟସ୍ତ କଲୁ।
ମତଦାନ ଯେମିତି ହେଲେ କରିବେ, ତେଣୁକରି ଲାଇନରେ ରହିଲେ।
ହଁ, ଠିକ୍ ଅଛି।
ଆଜ୍ଞା, କ'ଣ କହିବେ, ମତଦାନ କେମିତି ସୁରୁଖୁରୁରେ ଚାଲିଛି ନା ନାଇଁ?
ନାଇଁ, ମତଦାନ ସୁରୁଖୁରୁରେ ଠିକ୍ ଚାଲିଛି। ଆଉ ଲୋକମାନେ ନିଜର ମନ ଇଚ୍ଛାରେ ତାଙ୍କର ଭୋଟ ଦେଇ ଭୋଟଟା ଦେଇଛନ୍। ତାଙ୍କର ଆଶା ଅଛି କି ଗାଁରେ ଆଗକେ ଗାଁ ଗଣ୍ଡା ସବୁ ସଫା ହଉ, କାମ ଧନ୍ଦାରେ ସବୁ ଭଲ ରହିବା ବୋଲି।
ଲୋକ ଆଶା ରଖିଛନ୍ତି ଏବଂ ମତଦାନ କରୁଛନ୍ତି। ଆଜ୍ଞା, ମତଦାନ ପାଇଁ ଦେଖାଯାଏ ମହିଳାମାନେ ବହୁତ ସଂଖ୍ୟାରେ ଆସିଥିଲେ, ଆପଣମାନେ ଏବେ ଅଛନ୍ତି, କିନ୍ତୁ ମହିଳାମାନେ ପ୍ରଥମରୁ ଆସିକି ଲାଇନ୍ ଲଗେଇକି ଦେଲେ ଭୋଟ।
ହଁ, ମହିଳାମାନଙ୍କୁ ଆଜ୍ଞା ପ୍ରଥମରୁ ପଠା ହେଇଥିଲା, ଗାଁ ଭଦ୍ର ବ୍ୟକ୍ତିମାନେ ପଠାଇଥିଲେ। ତାପରେ ସମସ୍ତେ ମାସ୍କ ବ୍ୟବହାର କରି ମତଦାନ କରିଛନ୍।
ଆଜ୍ଞା, ମାସ୍କ ଯେହେତୁ ଆପଣ ବି ଗାମୁଛା ଭିଡ଼ିକିରି ଭିତରେ, ମାନେ ଯାହା କରୋନା କଟକଣା ରହିଛି, କଟକଣା ମାନିକିରି ଭିତରେ ଯାଇକିରି ଭୋଟ ଦେଲେ?
ହଁ, କଟକଣା ମାନିକରି ଭୋଟ ଦେଲୁ, ଭଲ ହିସାବରେ ଦେଲୁ ଆଉ ଭଲ ହିସାବରେ ଭୋଟ ଚାଲିଛି।
ଶାନ୍ତି ଶୃଙ୍ଖଳାର ସହିତ ଦେଖନ୍ତୁ ମତଦାନ ଚାଲିଛି। ଦୁଇଟି ବୁଥ୍ ରହିଛି, ଗୋଟିଏ ବୁଥ୍ ରେ ଦେଖିପାରୁଥିବେ, ଆଉ ଗୋଟିଏ ବୁଥ୍ରେ ଆମେ ଯିବା। ଯଦିଓ ଏବେ ଭୋଟର କମିଗଲେଣି, ଯେହେତୁ ଲମ୍ବା ଲାଇନରେ ରହି ପ୍ରଥମେ ମହିଳାମାନେ।
ଟିକେ ଅଟକେଇବାକୁ ଚାହିଁବି ତ୍ରିବିକ୍ରମ ଆପଣଙ୍କୁ। ବର୍ତ୍ତମାନ ସମୟରେ ବର୍ତ୍ତମାନ ପ୍ରେସମିଟ୍ ଆସୁଛି।
आज एक अहम फैसले के तहत पंजाब पॉलिटिक्स टीवी के जो डिजिटल माध्यम है उसमें उस पर जो है
ଅଛି, କୌଣସି ଜାଗାରେ କିଛି ଗଣ୍ଡଗୋଳ ହେଇନାହିଁ। କେବଳ ବାଲାଟ ପେପର ତ୍ରୁଟି ଯୋଗୁଁ କେନ୍ଦ୍ରାପଡ଼ାର ଗୋଟେ ଜାଗାରେ ଏବଂ ଯାଜପୁରର ଗୋଟେ ଜାଗାରେ ଗୋଟିଏ ଗୋଟିଏ ପୋଷ୍ଟ ପାଇଁ ନିର୍ବାଚନକୁ ସ୍ଥଗିତ କରାଯାଇଛି। ସେଇ ବୁଥରେ ନିର୍ବାଚନ ଚାଲିଛି। ଗୋଟେ ଜାଗାରେ ସରପଞ୍ଚ ଏବଂ ଗୋଟେ ଜାଗାରେ ୱାର୍ଡ ମେମ୍ବରର ବାଲାଟ ପେପରରେ ତ୍ରୁଟି ଯୋଗୁଁ ସେଠି ନିର୍ବାଚନ ବନ୍ଦ ରଖାଯାଇଛି। ନାଇଁ, ସରପଞ୍ଚ ପୋଷ୍ଟଟା ହେଉଛି କେନ୍ଦ୍ରାପଡ଼ାରେ, ୱାର୍ଡ ମେମ୍ବରଟା ହେଉଛି ଯାଜପୁର ଜିଲ୍ଲାରେ। ନାଇଁ, ଯେଉଁ କାଲି ଯେଉଁ 23 ତାରିଖ ଯେଉଁ ରିପୋଲିଂ ହେବ, ସେଥିପାଇଁ କମିଶନ ଗୋଟେ ଇନଷ୍ଟ୍ରକ୍ସନ ଦେଇଛନ୍ତି। ରିପୋଲିଂ ପରେ ଯେଉଁ ବାଲାଟ ବକ୍ସ ଗୁଡ଼ା ଆସିବ, ସେଇଟା ମେନ୍ ଷ୍ଟ୍ରଙ୍ଗ ରୁମ୍କୁ ଯିବ ନାହିଁ, ସେଇଟା ଗୋଟେ ସେପାରେଟ୍ ରୁମ୍ରେ ରହିବ, ସେଇ ଆଡ଼ଜେସେଣ୍ଟ ବିଲ୍ଡିଂରେ ରହିବ। କିନ୍ତୁ ଯେଉଁ ଷ୍ଟ୍ରଙ୍ଗ ରୁମ୍ ମେନ୍ରେ ଅଛି ସେଇଟା ଖୋଲାଯିବ ନାହିଁ। ଆଡ଼ଜେସେଣ୍ଟ ରୁମ୍ରେ ଅଲଗା ଗୋଟେ ଷ୍ଟ୍ରଙ୍ଗ ରୁମ୍ କରିକି ରଖିବେ ଏବଂ ସେଥିପାଇଁ ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ଜିଲ୍ଲାମାନେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ନାଇଁ, ସେଇଠି ପୋଲିସ ବ୍ୟବସ୍ଥା ଅଲରେଡ଼ି କଡ଼ାକଡ଼ି କରାଯିବ ଏବଂ ପୋଲିସ ବାଦେ ସେଦିନ ରିପୋଲିଂ ଯେଉଁ ବାଲାଟ ବକ୍ସରେ ହେବ, ସେଇ ବାଲାଟ ବକ୍ସଟା ଗୋଟେ ସେପାରେଟ୍ ଷ୍ଟ୍ରଙ୍ଗ ରୁମ୍ରେ ରହିବ, ମେନ୍ ଷ୍ଟ୍ରଙ୍ଗ ରୁମ୍ରେ ରହିବ ନାହିଁ। ଆଉ ମେନ୍ ଷ୍ଟ୍ରଙ୍ଗ ରୁମ୍ଟା କୌଣସି ପରିସ୍ଥିତିରେ ଖୋଲାଯିବ ନାହିଁ ବୋଲି ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ତୃତୀୟ ପର୍ଯ୍ୟାୟ ଯୋଉଠି ଭୋଟିଂ ହେଇପାରିନଥିଲା, ତା ପାଇଁ କିଛି ପ୍ରପୋଜାଲ ସବୁ ଆସିଛି ଜିଲ୍ଲାପାଳଙ୍କ?
ହଁ, ତୃତୀୟ ପର୍ଯ୍ୟାୟରେ ଆସିଛି, ପ୍ରପୋଜାଲ ଆସିଛି। ଆମେ ଅଲରେଡ଼ି ପ୍ରୋଗ୍ରାମ ଆପ୍ରୁଭ୍ କରିସାରିଲୁଣୁ। 30ଟି ଜାଗାର ରିପୋଲିଂ ପ୍ରପୋଜାଲ ଆସିଛି। ତା ଭିତରେ କିଛି ଡିଷ୍ଟର୍ବାନ୍ସ ସବୁ ହେଇଛି ଏବଂ କିଛି ବାଲାଟ ପେପର ତ୍ରୁଟି ଯୋଗୁଁ ହେଇଛି। ସେ ସବୁଗୁଡ଼ିକ ନିର୍ବାଚନ 25 ତାରିଖରେ ହେବ।
25 ତାରିଖ ଥାର୍ଡ ଫୋର୍ଥ।
ଆପଣ ଶୁଣୁଥିଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ ଯେଭଳି ଭାବରେ ପ୍ରେସମିଟ୍ରେ କହୁଥିଲେ 25 ତାରିଖରେ ରିପୋଲିଂ ହେବ ଏବଂ ବଡ଼ କଥା ହେଉଛି କି 12ଟା ସୁଦ୍ଧା 45% ମତଦାନ ହୋଇଛି ଏବଂ କିଛି କିଛି ସ୍ଥାନରେ ଏଥର ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଛି, କିନ୍ତୁ କାଁ ଭାଁ ଦେଖିବା କି ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି, କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଛି ଯେଭଳି ଭାବରେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ଭାବରେ କହୁଥିଲେ। ତ୍ରିବିକ୍ରମ, ମୁଁ ବର୍ତ୍ତମାନ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆମେ ଯୋଉ ଚିତ୍ର ଦେଖୁଛୁ ତାହା ନିଶ୍ଚିତ ଭାବରେ ଗୋଟେ ଭଲ ସଂକେତ କହିପାରିବା, କାହିଁକିନା କୋଭିଡ ଗାଇଡଲାଇନ ଭିତରେ ସମସ୍ତେ ଦେଖିବେ କି ମତଦାନ କରୁଛନ୍ତି ଏବଂ ବଡ଼ କଥା ହେଉଛି କି ମହିଳାଙ୍କ ଭିତରେ କିଭଳି ଉତ୍ସାହ ରହିଛି, କିଭଳି ଆଗ୍ରହ ରହିଛି, ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି।
ହଁ, ଦେଖନ୍ତୁ, ମହିଳାମାନେ ଆମେ ଯେଉଁ ବୁଥକୁ ବି ଯାଇଛୁ, ମହିଳାମାନେ ମୁଖ୍ୟତଃ ସକାଳୁ ସକାଳୁ ଆସି, ଯେହେତୁ ଘରର କାମ ବି ରହୁଛି, ସକାଳୁ ସକାଳୁ ଆସି ସେମାନେ ଲମ୍ବା ଲାଇନ୍ରେ ରହି ଦେଖିପାରୁଥିବେ। ଏଠି ମହିଳାମାନେ ସମସ୍ତେ ଭୋଟ ଦେଇ ସାରିଛନ୍ତି। ଏବେ କିଛି କିଛି କାଁ ଭାଁ ପୁରୁଷ ଆସୁଛନ୍ତି, ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ମହିଳାମାନେ ବେଶୀ ସଂଖ୍ୟାରେ ମତଦାନ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ଯେ ମହିଳାମାନେ ବେଶୀ ସଂଖ୍ୟାରେ ମତଦାନ କରିଛନ୍ତି। ଆଜ୍ଞା, ମହିଳାମାନେ ଦେଖାଯାଇଛି ଏଥର ମହିଳାମାନେ ବହୁତ ମତଦାନ କରୁଛନ୍ତି ଏବଂ ସକାଳୁ ସକାଳୁ ଆସି ଲାଇନ୍।
ହଁ ସାର୍, ମହିଳାମାନେ ଏବେ ମଧ୍ୟ ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଅଧିକା ଅଛନ୍ତି, ପରସେଣ୍ଟେଜ ଟିକେ ଅଧିକା ଅଛନ୍ତି। ହଁ, ଏବେ ପର୍ଯ୍ୟନ୍ତ ଆମ ବୁଥରେ 2 ନମ୍ବର ବୁଥରେ ମେଲ୍ 235, ଫିମେଲ୍ 237, ପାଖାପାଖି ସେମ୍, ଅଧା ଅଧା, ଟିକେ ଅଧିକା ଖାଲି ମହିଳା।
ମାନେ ମହିଳାମାନେ ବେଶୀ ଆଗ୍ରହୀ ହେଉଛନ୍ତି।
ବହୁତ ଆଗ୍ରହୀ ଆଜ୍ଞା, ବହୁତ ଆଗ୍ରହୀ ହେଇକରି ଆସିଛନ୍ତି। ସେ ବହୁତ ନିଜ ଛୋଟ ଛୋଟ ଛୁଆମାନଙ୍କୁ ଧରି, କାଖରେ ଧରି ସେ ଆସିକରି ଭୋଟ ଦାନ କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଶୁଭ ସୂଚନା ଗଣତନ୍ତ୍ର ପାଇଁ, ଯେହେତୁ ମହିଳାମାନେ ସମସ୍ତେ ଘରୁ ନିଜର ଯଦିଓ କାମ ରହୁଛି, ଘରେ ତାଙ୍କର ଅଧିକ ଦାୟିତ୍ୱ ରହୁଛି, କିନ୍ତୁ ସେମାନେ ସକାଳୁ ସକାଳୁ ଆସି ଲମ୍ବା ଲାଇନରେ ରହି ମତଦାନ କରୁଛନ୍ତି। ଆର ବୁଥରେ ମଧ୍ୟ ଆମେ ଦେଖିବା, ଏବେ ମଧ୍ୟ କିଛି ମହିଳା ଅଛନ୍ତି ଏବଂ ମହିଳାମାନେ ବେଶୀ ସଂଖ୍ୟାରେ ଜଣେ ମହିଳା ମତଦାନ କରି ଆସିଲେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ସିଧାସଳଖ କାରଣ ମହିଳାମାନେ ଦେଖାଯାଇଛି ଯେ ବହୁତ ସଂଖ୍ୟାରେ ସବୁ ବୁଥରେ ମତଦାନ କରେ। ଆପଣ ବି ଆସିଲେ, ଆସି ମତଦାନ କରି ଯାଉଛନ୍ତି?
ହଁ।
ମହିଳାମାନେ ସବୁ ସକାଳୁ ଘର କାମ ସାରିକି ଆସୁଛନ୍ତି?
ହଁ, ସବୁ ଘର କାମ ସାରିକି ଏବେ ଆସିକି ଭୋଟ ଦାନ ଦେଇକି ଯାଉଛୁ।
ମତଦାନ ଦେଇକିରି ଯାଉଛନ୍ତି। ମତଦାନ ଦେଖାଯାଇଛି ଯେ ବହୁତ ସଂଖ୍ୟାରେ ଲୋକମାନେ ଏଥର ପାର୍ଟିସିପେଟ୍ କରୁଛନ୍ତି। ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା।
ଆଜ୍ଞା।
କ'ଣ କହିବେ, ମତଦାନ ଭଲ ବଢ଼ିଆ ସୁରୁଖୁରୁରେ ଚାଲିଛି?
ନାଇଁ, ଭଲ୍ ଆମକୁ ଯେକେ ଭଲ୍ ଲାଗ୍ବା ତାକୁ। ହଁ।
ନାଇଁ, ମତଦାନ ଠିକ୍ ଠାକ୍ ଚାଲିଛି ମାନେ?
ହଁ, ସବୁ ଠିକ୍ ଚାଲିଛି।
ସବୁ ଠିକ୍ ଠାକ୍। ଦେଖନ୍ତୁ, ମୁଖ୍ୟତଃ ଯେଉଁଠି ବି ଦେଖିବେ ସବୁ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି ଏବଂ ମୁଖ୍ୟତଃ ମହିଳାମାନେ ବେଶୀ ସଂଖ୍ୟାରେ ଆସି ମତଦାନ କରୁଛନ୍ତି।
ସବୁ ଠିକ୍ ଚାଲିଛି।
ଏହା ନିଶ୍ଚିତ ଭାବରେ ଶୁଭ ସୂଚନା କହିବା, ଯେହେତୁ ଅନ୍ୟ କାମ ଛାଡ଼ି ସେମାନେ ନିଶ୍ଚିତ ଭାବରେ ସକାଳୁ ସକାଳୁ ଆସି ମତଦାନ କରୁଛନ୍ତି। ଇଏ ହେଉଛି ଜମାଦାରପାଲିର ଦୁଇଟି ବୁଥର ଦୃଶ୍ୟ, ଯଦିଓ କଡ଼ା ପୋଲିସ ବ୍ୟବସ୍ଥା କରାଯାଇଛି।